ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଧିଟିଏ କହିବି, ଯାହାକୁ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତେବେ ଏ ବିଧି କରିବା ପାଇଁ ଆପଣଙ୍କୁ ଅଳ୍ପ ଗୋଟେ ଗ୍ଲାସ୍ ପାଣି ଏବଂ ଅଳ୍ପ ହଳଦୀର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ସାଥିରେ ଗୋଟେ ଗ୍ଲାସ୍ ପାଣି ନେବେ ଏବଂ ନେଇଥିବା ସେହି ଗୋଟେ ଗ୍ଲାସ୍ ପାଣିରେ ଆପଣ କ'ଣ କରିବେ ନା, ଯେଉଁ ହଳଦୀ ନେଇଥିବେ ସେହିଥିରୁ ଅଳ୍ପ ଚୁଟକିଏ ହଳଦୀ ପାଣିରେ ପକାଇଦେବେ। ଅଳ୍ପ ଟିକିଏ ହଳଦୀକୁ ପାଣିରେ ଭଲ ମିଶାଇ ଦେବେ ଏବଂ ଆପଣ ଏହିପରି ଭାବେ ପାଣିରେ ହଳଦୀକୁ 7 ଥର ମିଶାଇବେ। ଲଗାତାର 7 ଥର ମିଶାଇବେ ଏବଂ 7 ଥର ହଳଦୀକୁ ମିଶାଇ ସାରିବା ପରେ କ'ଣ କରିବେ ନା, ଆପଣ ସେହି ପାଣି ଉପରେ ହାତଟି ରଖି ବନ୍ଦ କରିଦେବେ ଏବଂ ଏହି ମନ୍ତ୍ରକୁ 7 ଥର ଜପ କରିନେବେ। ଓଁ ହ୍ଲିଂ କ୍ଲିଂ ଆମୁକଂ ମମବଶ୍ୟମ ନାରୀ ମୋହିନୀ ସ୍ୱାହା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହିପରି ଭାବେ ମନ୍ତ୍ରର 7 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ପାଣିଟିକୁ ଯେକୌଣସି ଚଉଁରା ପାଖରେ ନେଇକି ଢାଳିଦେବେ। ଆପଣଙ୍କ ଘର ପାଖରେ ଥିବା ଚଉଁରା, ସେହି ଜାଗାରେ ଏହି ପାଣିକୁ ଢାଳିବେ। ପ୍ରିୟ ଭକ୍ତଗଣ, ଏହି ବିଧିକୁ ଆପଣ ଯେକୌଣସି ସମୟରେ କରିପାରିବେ, ଯେକୌଣସି ଦିନରେ ମଧ୍ୟ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 8ରୁ 10 ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଯେଉଁ ଝିଅ ନାମରେ ଆପଣ ଏହି ବିଧି କରିଥିବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।